ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ରାଜ୍ୟର ସମସ୍ତ ଛାତ୍ର, ସେ ଧନୀ ହେଉ ଗରିବ ହେଉ, ତାଙ୍କର ପାଠପଢ଼ାରେ ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବା ଲାଗି କାଲି ଘୋଷଣା କରିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ଜରିଆରେ ପିଲାମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ ଏବଂ ତାଙ୍କର ସବୁ ଏଜୁକେସନ୍ ଉପରେ ତାଙ୍କର ପଏଣ୍ଟ ଦେଇକରି ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ ଏବଂ ସେଥିରେ ସେମାନେ ତାଙ୍କର ଦକ୍ଷତା ବିକାଶରେ ଇଏ ମଧ୍ୟ ବହୁତ ସହଯୋଗ ହେବ। ଆର୍ଥିକ ଅନାଟନ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି।
ସାର୍, ଯଦି ଦେଖିବେ ଆଜି ବିଜୟ ସିଂ ତୋମାର ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ କହୁଛନ୍ତି ମେଣ୍ଟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ବିଜେଡି ନେତୃତ୍ୱଙ୍କ ସହିତ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ଦିଲ୍ଲୀ ନିଷ୍ପତ୍ତି ନେବ ବୋଲି।
ନାଇଁ, ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ। ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ।
ସେ ଯେଉଁ ଆଗୁଆ ଟିକେଟ୍ ଘୋଷଣା କଥା ସାର୍ କହୁଛନ୍ତି, ଯେଉଁ କିଛି ଲୋକସଭାରେ ମଧ୍ୟ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିବ, ତା ଭିତରୁ ଓଡ଼ିଶାରେ 2-3ଟି ସିଟ୍ରେ ଘୋଷଣା କରିପାରେ, ଏଇଟା ଗୋଟେ ସାର୍ ଆପଣଙ୍କୁ କିଛି ଅସୁବିଧାରେ ପକେଇବ ସାର୍?
ଏଇଟା ତାଙ୍କ ଦଳୀୟ ଚିନ୍ତାଧାରା, ତାଙ୍କ ଦଳୀୟ କଥା, ଏଥିରେ ଆମର କିଛି ମୁଣ୍ଡ ଖେଳିବାର ନାହିଁ। ଏଇଟା ଆମକୁ କିଛି ଅସୁବିଧାରେ ପକେଇବ ନାହିଁ। ଆମର ପ୍ରାର୍ଥୀ ଯେଉଁଠି ହେବେ ସେ ନିଶ୍ଚିତ ଭାବେ ଜିତିବେ।
ସାର୍, ଆପଣଙ୍କର ଯେଉଁ 10,000 ପ୍ରାର୍ଥୀ ଆବେଦନ କଥା କହୁଛନ୍ତି, ଟୋଟାଲ 168 ଜଣଙ୍କୁ ଟିକେଟ୍ ଦିଆହେବ, ଅନ୍ୟମାନଙ୍କୁ କେମିତି ଦଳ ଏବେ ମ୍ୟାନେଜ୍ କରିବା ପାଇଁ ସେ ଦିଗରେ ଚିନ୍ତା କରୁଛି? କାହିଁକିନା ନବୀନ ନିବାସରେ ଏବେ ମିଟିଂ ଚାଲିଛି, ଆପଣମାନେ ମଧ୍ୟ ଯୋଗ ଦେବେ।
ନାଇଁ, ଶୁଣନ୍ତୁ, ସବୁଥର ମଧ୍ୟ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଚାଲେ ଏବଂ ସବୁଥର ମଧ୍ୟ ତାର ସମାଧାନ ମଧ୍ୟ ହେଇଯାଏ। ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ। ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଦେଖିକିରି ଲୋକ ବିଭିନ୍ନ ଜାଗାରେ ଥଇଥାନ କରିବାରେ ମଧ୍ୟ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ।
ସେ କିଛି ବିଧାନସଭା କ୍ଷେତ୍ରରେ କଣ ସାର୍ ପ୍ରାର୍ଥୀ ଅଦଳ ବଦଳ ମଧ୍ୟ ହେବ, ଯେହେତୁ ସେ ସ୍ଥାନରେ କାହାର ଲୋକପ୍ରିୟତା ଦେଖି ଯେଉଁ ସର୍ଭେ କରିଥିଲେ କିମ୍ବା କାହାର ଲୋକପ୍ରିୟତା କୋଉଠି କମିଛି, ହୁଏତ ଆଖପାଖ ନିର୍ବାଚନ ମଣ୍ଡଳୀକୁ ସେମାନଙ୍କୁ ବଦଳ କରାଯାଇପାରେ, ଅନ୍ୟତ୍ର ମଧ୍ୟ ଇଏ କରାଯାଇପାରେ, ଏମିତି ସାର୍ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ବଡ଼ ବ୍ୟବଧାନ ଜିତିବାକୁ ଦଳ ଲକ୍ଷ୍ୟ ରଖିଛି, ଇଏ ଷ୍ଟ୍ରାଟେଜି ମଧ୍ୟ ନେଇପାରେ।
ନା, ପାର୍ଟିର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ଲଢ଼ିଲା ବେଳେ ପାର୍ଟି ପ୍ରଥମେ ଦେଖିବ କ୍ୟାଣ୍ଡିଡେଟ୍ର ଜିତିବା ପସିବିଲିଟି କ'ଣ, ତାପରେ ଅନ୍ୟାନ୍ୟ କ୍ରାଇଟେରିଆ ସବୁ ଆସିବ। ତେଣୁ ଜିତିବା ପସିବିଲିଟିଟାକୁ ଆଗ ଦେଖିକିରି ସେ ଅନୁଯାୟୀ କ୍ୟାଣ୍ଡିଡେଟ୍ ସ୍ଥିର କରାଯିବ।
ସାର୍, ତଥାପି କେବେ ସୁଦ୍ଧା ଟିକେଟ୍ ଆସିପାରେ? କାହିଁକିନା ଏମାନେ ତ ଆଗେ ଯିବେ।
ଏଇଟା ଆମେ କହିପାରିବୁନି କେବେ ସୁଦ୍ଧା ଟିକେଟ୍ ଆସିବ, କିନ୍ତୁ ବିଜେଡ଼ିରେ ଟିକେ ଡେରି ହୁଏ ଏବଂ ମୁଁ ଭାବୁଛି ଏଥର ବୋଧେ ଆଗୁଆ ଟିକେ ହେବ ବୋଲି ଆଶା କରାଯାଉଛି।
ସାର୍, ନିର୍ବାଚନ ପୂର୍ବରୁ ଦଳ ଡିଆଁ ଆରମ୍ଭ ହେଲାଣି, ଯଦି ଦେଖିବା ବିଜେଡିର
ଆମଦାନୀ ନେତାମାନଙ୍କୁ ବିରୋଧ କରାଯାଉଛି ବର୍ତ୍ତମାନ ଦଳରେ। ଆମଦାନୀ ଯେଉଁ ନେତା ହେଇଛନ୍ତି ତାଙ୍କୁ ବିଭିନ୍ନ ଜାଗାରେ ବିରୋଧ କରାଯାଉଛି, ଦେଖାଯାଉଛି।
ଶୁଣ, ନିର୍ବାଚନ ପାଖେଇ ଆସିଲେ ଏମିତି ହୁଏ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ଏମିତି ହୁଅନ୍ତି। ଏଇଟା କିଛି ନୂଆ କଥା ନୁହେଁ, ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ଆମଦାନୀ ନେତାମାନେ ଅଡୁଆ ହେବେନି, ତାଙ୍କୁ ଯଦି ବିରୋଧ ହେଉଛି, ସେମାନେ ଯଦି ଟିକେଟ୍ ମିଳେ?
ଅତୀତରେ ମଧ୍ୟ ଆମଦାନୀ ନେତାଙ୍କୁ କରାହେଇଛି, ସବୁ କରାହେଇଛି, କିଛି ତ ଅଡ଼ୁଆ ହେଇନି, ତେଣୁ ଏଥିରେ କିଛି ଅଡ଼ୁଆ ହେବାର ନାହିଁ।
ସାର୍, ଯେଉଁ ଅଦଳ ବଦଳ କଥା ସାର୍ ଯେଉଁ କହୁଛି, କିଛି ସେମିତି ସାର୍ ସମ୍ଭାବନା ଦିଶୁଛି ସାର୍? ଆପଣ କହିଲେ ୱିନିଂ ଯେଉଁମାନଙ୍କୁ ରହିଛି, ୱିନେବିଲିଟିଟା ତ ଫାର୍ଷ୍ଟ ପ୍ରାୟୋରିଟି, କିନ୍ତୁ କିଛି ଅଦଳ ବଦଳ ହେବାର ସେମିତି ସମ୍ଭାବନା ରହୁଛି କି?
ଶୁଣ, ନିର୍ବାଚନ ମଣ୍ଡଳୀ ୱାଇଜ୍ ଏଗୁଡ଼ାକ ସେ ଡିସିସନ୍ ନେବେ, କେଉଁଠି ଅଦଳ ବଦଳ ହେବ, କେଉଁଠି ସ୍ଥିର ରହିବ, କେଉଁଠି ଫିକ୍ସ ରହିବ, ଏଇଟା କହିପାରିବେନି। ପାର୍ଟିର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।